ଜୟ ଜଗନ୍ନାଥ ସାଙ୍ଗମାନେ ଆଣ୍ଡ ହ୍ୟାପି ନ୍ୟୁ ଇୟର୍। ତ ଆଜିର 2026 ଫାର୍ଷ୍ଟ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ welcome. ତ ଏଇଠି ଭାଇ ପୂଜା ପାଇଁ ବହୁତ ସୁନ୍ଦର ସୁନ୍ଦର ଫୁଲ ଆଣିଥିଲା ଆଉ ମୁଁ ବି ସକାଳୁ ରେଡ଼ି ହେଇଥିଲି।
Happy New Year!
And happy new year to all. ଏଇଠି ଅନନ୍ୟା, ମୁଁ ଆପଣ ସମସ୍ତଙ୍କୁ ତ ନ୍ୟୁ ଇୟର୍ ୱିଶ୍ କଲୁ। ଆଉ ତାପରେ ଏଇଠି ଘରେ ହେଇଥିଲା ପକୁଡ଼ି ଏବଂ ମଟର ଆଳୁ ତରକାରୀ। ତ ମୁଁ ଖାଇନଥିଲି, ଅନନ୍ୟା ଆସିଥିଲେ, ତ ଆମେ ଦୁଇ ଜଣ ଭାବିଲୁ କି ଟିକେ ଖାଇଦେବା ଆଉ ମିଶିକି ଏଠି ଆମେ ଟିକେ ଏନ୍ଜୟ କରିଦେଲୁ। ପକୁଡ଼ି ପାର୍ଟିଟା ଆମର ହେଇଗଲା। ତାପରେ ଆମେମାନେ ସମସ୍ତେ ପକୁଡ଼ି ପାର୍ଟି ଦୁଇ ଜଣ କରୁଥିଲୁ। ଏଇଠି ମୁଢ଼ି ଆମର ଦେଖୁଛେ କାହାର କେମିତି କ'ଣ ପାଗ ହେଉଛି। ଆଉ ତ ତାପରେ ଅନନ୍ୟା ଆଣିଥିଲେ ମୋ ପାଇଁ ନ୍ୟୁ ଇୟର୍ ପାଇଁ କ'ଣ ଆଇସ୍କ୍ରିମ୍, ଚକୋଲେଟ୍ ସବୁ ଧରିକି ଆସିଥିଲେ। ମୁଁ କହିଲି କ'ଣ ହିଁ ଦରକାର ଥିଲା? ତଥାପି କହିଲି ହଉ ଆଣିଛନ୍ତି ଦିଅ, ଆଉ ଦେଖାଅ କ'ଣ କ'ଣ ସବୁ ଆଣିଛନ୍ତି ଫ୍ଲେଭର୍ର ଆଇସ୍କ୍ରିମ୍। ମୁଁ ଏଇଠି ଦେଖୁଥିଲି। ଆଉ ଯେହେତୁ ଏଇଟା 1 ତାରିଖ ଦିନ ନ୍ୟୁ ଇୟର୍ ଥିଲା ଆଉ 2 ତାରିଖ ଦିନ ମୋର ନେଟ୍ ଏକ୍ଜାମ୍ ଥିଲା, ତ ସେଦିନ ନ୍ୟୁ ଇୟର୍ଟା ମୋର କିଛି ବି ସ୍ପେଶାଲ୍ ନଥିଲା, ଖାଲି ପଢ଼ି ପଢ଼ିକିରି ଦିନ ରାତି କଟିଲା। କିନ୍ତୁ ଏଇଥିରେ ସକାଳ ଟାଇମ୍ରେ ଯେହେତୁ ଅନନ୍ୟା ଆସିଥିଲେ, ତ ସେଇଠି ଟିକେ ଆମେ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲୁ। ଆମର ଏଇଠି ବାସ୍ ଗୋଟେ ନ୍ୟୁ ଇୟର୍ ଛୋଟ ପାର୍ଟି ଗୋଟେ ହେଇଗଲା। ତାପରେ ଆମେ ଦୁଇ ଜଣ ଏଠି ବାହାରେ ବସିକି ଆଇସ୍କ୍ରିମ୍ଟା ଯେଉଁ ଆଣିଥିଲେ, ସେ ତାଙ୍କର ଆଇସ୍କ୍ରିମ୍ ଖାଇଲା। ଆଉ ମୋତେ ଯେହେତୁ ଏତେ ଯେଉଁ ଥଣ୍ଡା ହେଇଥିଲା, କହିଲି ନାଇଁ, ମୁଁ ତ ଆଇସ୍କ୍ରିମ୍ ନାଇଁ, ମୁଁ ଏ ଚକୋଲେଟ୍ଟା ଟିକେ ଖାଇଦେଉଛି। ଆଉ ତଥାପି ତାଙ୍କର ମନ ମାନିଲାନି, ତ ସେଇଠୁ ମୁଁ ଟିକେ ଖାଲି କାମୁଡ଼ି ପକାଇଥିଲି। ତାପରେ ଏଇଠି ଭାଇ ପୂଜା କରୁଛି ଠାକୁରଙ୍କର, ଆଉ କେତେ ସୁନ୍ଦର ସଜେଇଛି ଠାକୁରଙ୍କୁ, ଆପଣମାନେ ଦେଖିପାରୁଥିବେ। ଯେଉଁ ଯେଉଁ ସବୁ ସୁନ୍ଦର ସୁନ୍ଦର ଫ୍ଲାୱାର୍ସ ଆଣିଥିଲା, ସେଗୁଡ଼ାକରେ ଏଇଠି ସଜେଇଥିଲା। ତାପରେ ଗେଲୁ ଆଉ ଭାଇ ବାହାରି ପଡ଼ିଥିଲେ ମନ୍ଦିର ଦର୍ଶନରେ। ଆଜି ପାଇଁ ଏତିକି, ବାଏ ବାଏ।